ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ପଢ଼ିବା ପୂର୍ବରୁ ଆପଣ ଯେଉଁ ଭୁଲ କରନ୍ତି ତାହା କ'ଣ, ଆଉ ସେଇ ଭୁଲକୁ କେବେ ବି କରିବେନି। ଯଦି ଆପଣଙ୍କୁ ପଢ଼ିକି କିଛି ହେବାର ଅଛି ନା, ତ ଏଇ ଭିଡ଼ିଓକୁ କୌଣସି ପରିସ୍ଥିତିରେ ବି ସ୍କିପ୍ କରନ୍ତୁନି। ଜଣେ ଷ୍ଟୁଡେଣ୍ଟ ଯିଏ ଏଇ ଭିଡ଼ିଓକୁ ଦେଖୁଛି ଆଉ ମନେ ମନେ ଭାବୁଛି କି ମୋତେ ପଢ଼ିବାର ଅଛି, ଆଉ ସିଏ ଏଇ ଭିଡ଼ିଓ ଶେଷ ହେବା ପରେ ପଢ଼ିବ, କିନ୍ତୁ ପାଞ୍ଚଟି ଏମିତି ଭୁଲ ଯାହା କରିବାକୁ ଯାଉଛି, ଏହା ପାଇଁ ସେ 5 ମିନିଟ୍ ବି ପଢ଼ିପାରିବନି। So let's start the video. ପ୍ରଥମ ଭୁଲ, ନିଜ ମୋବାଇଲ ଫୋନକୁ ନିଜ ଆଖି ସାମ୍ନାରେ ରଖିବା। ଆପଣ ଯେବେ ବି ପାଠ ପଢ଼ିବା ପାଇଁ ବସନ୍ତି ନା, ସେବେ ଫୋନକୁ ନିଜ ଆଖି ସାମ୍ନାରେ ରଖନ୍ତି। ଏହା ତୁମର ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ, ପାଠ ପଢ଼ିବା ପାଇଁ ବହୁତ ବିଳମ୍ବ କରିବା। ଯେମିତିକି ଆପଣ ପ୍ଲାନିଂ କଲେ କି ଆପଣଙ୍କୁ ସକାଳେ ପଢ଼ିବାର ଅଛି, କିନ୍ତୁ କେତେବେଳେ ଏହା ଜଣା ନାହିଁ। ବହୁତ ସାରା ଷ୍ଟୁଡେଣ୍ଟ ଏମିତି ଥାଆନ୍ତି ଯେଉଁମାନେ କି ସକାଳ 5ଟା 6ଟାରେ ପଢ଼ିବା ବଦଳରେ 9ଟା 10ଟାରେ ପଢ଼ିବା ପାଇଁ ବସନ୍ତି। ଏହା ହେଉଛି ଆପଣଙ୍କର ଦ୍ୱିତୀୟ ଭୁଲ। ଏବେ ଯିବା ତୃତୀୟ ଭୁଲକୁ, ପେଟ ଭରା ଖାଇକି ପାଠ ପଢ଼ିବା ପାଇଁ ବସିବା। ଗୋଟିଏ ରିସର୍ଚ୍ଚରୁ ଏହା ଜଣାପଡ଼ିଛି କି ଖାଇକି ସାଙ୍ଗେ ସାଙ୍ଗେ ପଢ଼ିବା ଅପେକ୍ଷା ଖାଲି ପେଟରେ ପଢ଼ିବା ବହୁତ ଭଲ ହେଇଥାଏ। ଏଥିରେ ଆପଣ ଅଧିକ ପଢ଼ିପାରିବେ, ଅଧିକ ଫୋକସ୍ କରିପାରିବେ। ଚତୁର୍ଥ ଭୁଲ, ଯାହାକି ପାଖାପାଖି ସମସ୍ତେ କରିଥାନ୍ତି, ଯେଉଁ କାରଣରୁ ସେମାନେ ପଢ଼ିପାରନ୍ତିନି। ବହି ସାମ୍ନାରେ ଥାଏ, କିନ୍ତୁ ମନ ଅନ୍ୟ କେଉଁଠି ଥାଏ। ସାଙ୍ଗମାନେ, ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଏହି ଦୁନିଆରେ କୌଣସି ବି କାମକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ନିଜର ଫୋକସ୍କୁ ଷ୍ଟ୍ରଙ୍ଗ ବନାଇବା ପାଇଁ ପଡ଼ିଥାଏ। ତ ଫୋକସ୍ ସର୍ବଦା ସେଇଠି କର ଯେଉଁଠି ତୁମେ ଅଛ। ଆଉ ପଞ୍ଚମ ଭୁଲ, ଗୋଟିଏ ରୁମ୍ ଯେଉଁଠି ତୁମର ଏକୁଟିଆ ନ ରହିବା। ପାଠ ପଢ଼ିବା ସମୟରେ କେହି ବି ପାଖ ଆଖରେ ରହିବା ଉଚିତ ନୁହେଁ, ଯେଉଁଥିରେ ଆପଣ ଡିଷ୍ଟର୍ବ ହେବେ। ଯେବେ ମୁଁ କୌଣସି କାମ କରିବା ପାଇଁ ବସେ ନା, ସେବେ ମୁଁ ସର୍ବଦା ଏକୁଟିଆ ଥାଏ। ତ ଏହା ହେଉଛି ଆପଣଙ୍କର ସେଇ ପାଞ୍ଚଟି ଭୁଲ, ଯାହାକି ଆପଣଙ୍କୁ କେବେ ବି ପାଠ ପଢ଼ିବା ପାଇଁ ଦେବ ନାହିଁ। ଆପଣ କୁହନ୍ତି ନା କି ସାର୍, ମୁଁ ପାଠ ପଢ଼ିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ପଢ଼ିପାରୁନି। ତ ଏହା ହିଁ ସେଇ କାରଣ, ଯେଉଁ କାରଣ ପାଇଁ ଆପଣ ପଢ଼ିପାରୁନାହାନ୍ତି। ତ ଆଜିଠାରୁ ଆଉ ଏବେଠାରୁ ଏହି ପ୍ରତିଜ୍ଞା କରନ୍ତୁ କି ଯେବେ ବି ଆପଣ ପାଠ ପଢ଼ିବା ପାଇଁ ବସିବେ, ସେବେ ଆପଣ ଏକୁଟିଆ ରହିକି ପଢ଼ିବେ। ନା ଆପଣଙ୍କ ପାଖରେ କୌଣସି ଫୋନ୍ ଥିବ, ନା ଫ୍ୟାମିଲି ମେମ୍ବର ଥିବେ, ଆଉ ନା ସକାଳ 10ଟାରେ ପଢ଼ିବେ। ଯଦି ଆପଣ ଥରେ କମିଟମେଣ୍ଟ କରିଦେଲେ କି ମୋତେ ସକାଳ 5ଟାରେ ପଢ଼ିବାର ଅଛି, ତ ପଢ଼ିବାର ଅଛି। ସାଙ୍ଗମାନେ, ମୁଁ ଆଶା କରୁଛି କି ଆପଣ ପାଠ ପଢ଼ିବା ପୂର୍ବରୁ ଏଇ ପାଞ୍ଚଟି ଭୁଲକୁ କେବେ ବି କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଆମ ଫ୍ୟାମିଲି ମେମ୍ବର ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ।